ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ କରିବି ତୁମମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓ ଓଡ଼ିଆ ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠି MCQ series ଆମର ବର୍ତ୍ତମାନ ଚାଲିଛି ତୁମର 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ପାଇଁ, ଯେଉଁଠି ଆମେ ପ୍ରତ୍ୟେକ ସବଜେକ୍ଟରୁ ପ୍ରତ୍ୟେକ ୟୁନିଟ୍ରୁ MCQ ନେଇକି ଆସୁଛେ। 30ଟି, 40ଟି, 50ଟି ଯାହା ବି MCQ ଥିବ ଓସ୍ତା ଟେଷ୍ଟ ପେପରରୁ ଖାସ୍ କରିକି ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ କରାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଟପିକ୍ ରଖିଛେ ସେଇଟା ହେଉଛି ମଙ୍ଗଳ ଅଇଲା ଉଷା। ମଙ୍ଗଳ ଅଇଲା ଉଷାର କିଛିଟା MCQ ରହିଛି, ଯାହାକୁ ଆଜି ଆମେ ପ୍ରାକ୍ଟିସ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି, ଗୋଟେ ମିନିଟ୍ ସମୟ ଦିଅ। ଓକେ, ତ ମଙ୍ଗଳ ଅଇଲା ଉଷା ଯେଉଁ ଟପିକ୍ ରହିଛି ତାକୁ ଆମେ ପ୍ରାକ୍ଟିସ୍ କରିବା। ପାଖାପାଖି 45ଟା MCQ question ରହିଛି, ଯେଉଁଥିରେ ପୁରା ଟପିକ୍କୁ କଭର୍ ହେଇଯିବ, ଆଉ ୟା ବ୍ୟତୀତ ଅନ୍ୟ କିଛି ଆସିବନି ତୁମର। ଏତିକି ଯଦି ପ୍ରାକ୍ଟିସ୍ କରିଦେଲ, ତାପରେ ଆଗାମୀ ଯେଉଁ ଦିନ ଗୁଡ଼ାକରେ ମୁଁ ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଆଣିବାକୁ ଯାଉଛି, ସେଗୁଡ଼ାକ ପ୍ରାକ୍ଟିସ୍ କରିଦେଲ, ତାହେଲେ ଆଉ କିଛି ଅସୁବିଧା ନାହିଁ, 50ରୁ 50 ମାର୍କ ତୁମେ ସ୍କୋର କରିପାରିବ। ଠିକ୍ ଅଛି, ତା ପାଇଁ ତୁମମାନଙ୍କୁ ଖାଲି ଗୋଟେ ଜିନିଷ କରିବାର ଅଛି, ରେଗୁଲାରଲି ମୋ ସାଥିରେ ଏମିତିକା ପ୍ରାକ୍ଟିସ୍ ଜାରି ରଖିବାର ଅଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ନୋଟିଫିକେସନକୁ ଅନ୍ କରିନିଅ, ସାଙ୍ଗମାନଙ୍କୁ ଟିକେ ସେୟାର କରିନିଅ। ଠିକ୍ ଅଛି, ଆଉ କ'ଣ କରିବ? ଆଉ ପାଠ ପଢ଼ିବ। ହେଲା, ଚାଲ ଷ୍ଟାର୍ଟ କରିବା ଆଜିର ଟପିକ୍ ମଙ୍ଗଳ ଅଇଲା ଉଷା। 1 ନମ୍ବର କୋଶ୍ଚିନ୍ରୁ ଆମେ ଆରମ୍ଭ କରିବା। ତେବେ 1 ନମ୍ବର କୋଶ୍ଚିନ୍ ରହିଲା, ପୁରାତନରେ ନୂତନତା ଆଣିବାରେ କାହାର କବି ଚାତୁରୀ ଅନନ୍ୟ? ପୁରାତନରେ ନୂତନତାକୁ ଆଣିକିରି ଭରି କରିବାରେ କାହାର କବି ଚାତୁରୀ ଅନନ୍ୟ ଥିଲା? ଉପେନ୍ଦ୍ର ଭଞ୍ଜ, ଯିଏ କବି ସମ୍ରାଟ ରୂପେ ପରିଚିତ, ତାଙ୍କେ ଜଣାଶୁଣା ହେଉଛନ୍ତି କ'ଣ ନା ତାଙ୍କର ଯେଉଁ ଅଳଙ୍କାରିକ କବି ଭାବରେ ସିଏ ଜଣାଶୁଣା ହେଲା। ଦ୍ୱିତୀୟରେ ଯିବା ଆମେ ଗଙ୍ଗାଧର ମେହେର ପାଖକୁ। ଯଦି ଗଙ୍ଗାଧର ମେହେର ହେଉଛନ୍ତି ଜଣେ କବି ଯିଏକି ପ୍ରକୃତି କବି ଭାବରେ ପରିଚିତ, ଯିଏକି ପ୍ରକୃତିକୁ ବିଭିନ୍ନ ରୂପ ଦେବାରେ ପରିଚିତ, ଠିକ୍ ଅଛି, ସ୍ୱଭାବ କବି ଭାବରେ ପରିଚିତ, ଆଉ ପୁରାତନକୁ ନୂତନତାର ଆଣିବାରେ ତାଙ୍କର କବି ଚାତୁରୀ ଅନ୍ୟତମ ଥିଲା। ତେଣୁ ଗଙ୍ଗାଧର ମେହେର ହେଇଯିବେ ଏହାର ଉତ୍ତର। ତ ମଙ୍ଗଳ ଅଇଲା ଉଷାର କବିତାର ରଚୟିତା ବି ମଧ୍ୟ ହେଉଛନ୍ତି କ'ଣ? ଗଙ୍ଗାଧର ମେହେର। 2 ନମ୍ବର କୋଶ୍ଚିନ୍ରେ ତମର ଆସିଲା, ମଙ୍ଗଳ ଅଇଲା ଉଷା କବିତାର ରଚୟିତା କିଏ? ତ ପିଲାମାନେ ଏବେ ମୁଁ କହିଲି ଗଙ୍ଗାଧର ମେହେର, ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ମଙ୍ଗଳ ଅଇଲା ଉଷା କବିତାର ରଚୟିତା। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ 3 ନମ୍ବର, ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ଏଇଟା ମୁଁ ବହୁତ ଥର କହିସାରିଲିଣି, ଏବେ ଦୁଇଟା କୋଶ୍ଚିନ୍ ଡିସ୍କସ୍ କରିବା ଭିତରେ 4 ଥର କହିସାରିଲିଣି। ତାହେଲେ କହିଲ ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? କମେଣ୍ଟ ବକ୍ସରେ ଏଇଟା ମୋତେ ଜଣେଇବ। ଠିକ୍ ଅଛି, ତମମାନଙ୍କ ପାଇଁ ରହିଲା ଏଇଟା 3 ନମ୍ବର କୋଶ୍ଚିନ୍, କମେଣ୍ଟ ବକ୍ସରେ ଜଣାଅ କେଉଁ କବି ଭାବରେ ପରିଚିତ। 4 ନମ୍ବର, ସରି, ମଙ୍ଗଳ ଅଇଲା ଉଷା କବିତାଟି ଗଙ୍ଗାଧରଙ୍କ କେଉଁ କାବ୍ୟରୁ ଆସିଛି? ମଙ୍ଗଳ ଅଇଲା ଉଷା କବିତାଟି ଗଙ୍ଗାଧରଙ୍କର କେଉଁ କାବ୍ୟରୁ ଆସିଛି? ପ୍ରଣୟ ବଲ୍ଲରୀ, ତପସ୍ୱିନୀ, କୀଚକବଧ ନା ଇନ୍ଦୁମତୀ? ତ ପିଲାମାନେ ଏହାର ଉତ୍ତର ହେଇଯିବ ତପସ୍ୱିନୀ କାବ୍ୟରୁ ଆସିଛି ମଙ୍ଗଳ ଅଇଲା ଉଷା କବିତାଟି। ହେଲା, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର, ତପସ୍ୱିନୀ କାବ୍ୟ। ଆଚ୍ଛା କହିଲ 5 ନମ୍ବର କୋଶ୍ଚିନ୍, ତପସ୍ୱିନୀ କାବ୍ୟର କେଉଁ ସ୍ୱର୍ଗରୁ ମଙ୍ଗଳ ଅଇଲା ଉଷା କବିତାଟି ଆନିତ? ପ୍ରଥମ, ଚତୁର୍ଥ, ତୃତୀୟ ନା ପଞ୍ଚମ? କେଉଁ ସ୍ୱର୍ଗରୁ ମଙ୍ଗଳ ଅଇଲା ଯେଉଁ ଇଏ ରହିଛି କେଉଁ ସ୍ୱର୍ଗରୁ ଆସିଛି ତପସ୍ୱିନୀ କାବ୍ୟର? ପିଲାମାନେ ଉତ୍ତର ହେଇଯିବ ଚତୁର୍ଥ ସ୍ୱର୍ଗରୁ ଅଣାଯାଇଛି ଏଇଟା, ଯେଉଁଟାକି ଯେଉଁ ଚତୁର୍ଥ ସ୍ୱର୍ଗରେ କ'ଣ ଡିସ୍କସନ୍ କରାଯାଇଛି ନା ଯେଉଁ ବାଲ୍ମୀକି ଆଶ୍ରମରେ ଯେତେବେଳେ ସୀତା ଯାଇକି ପହଞ୍ଚିଛନ୍ତି ତାଙ୍କର କ'ଣ ସବୁ ପରିଣତି ହେଇଛି ବା କ'ଣ ସବୁ ଅବସ୍ଥା ସେଇଠି ରହିଛି ତା ବିଷୟରେ ବର୍ଣ୍ଣନା ହେଇଛି। ତ ଅପସନ୍ ବି ହେଇଯିବ ଉତ୍ତର, ଚତୁର୍ଥ ସ୍ୱର୍ଗରୁ ଏଇଟା ଆସିଛି। ନେକ୍ସଟ ପ୍ରଶ୍ନକୁ ଯିବା 6 ନମ୍ବର, କାହାକୁ ମାନବ ଚରିତ୍ର ଭଳି ଉପସ୍ଥାପନା କରିବାରେ କବି ଗଙ୍ଗାଧରଙ୍କର ସିଦ୍ଧହସ୍ତତା ଥିଲା? ଦେବତା, ରାକ୍ଷସ, ପକ୍ଷ ନା ପ୍ରକୃତି? ମୁଁ ପ୍ରଥମ କୋଶ୍ଚିନ୍ ହିଁ ତମକୁ କହିଛି ଯେ ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ଭାବରେ ମଧ୍ୟ ଜଣାଶୁଣା ସେ ଅଟନ୍ତି। ତେଣୁ ପ୍ରକୃତିକୁ ମଣିଷ ମାନବ ଚରିତ୍ର ଦେଇକି ତାକୁ ପ୍ରକଟିତ କରିବା, ତାକୁ ଉପସ୍ଥାପନା କରିବା, ଏଥିରେ ସିଦ୍ଧହସ୍ତତା କାହାର ଅଛି ନା ଗଙ୍ଗାଧର ମେହେରଙ୍କର ରହିଛି। 6 ନମ୍ବରର ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି ପିଲେ, ଆଗକୁ ବଢ଼ିବା। 7 ନମ୍ବର ପ୍ରଶ୍ନ, ମଙ୍ଗଳମୟ ମୁହୂର୍ତ୍ତରେ ବାଲ୍ମୀକିଙ୍କ ଆଶ୍ରମକୁ କିଏ ଆସିଛି? ମଙ୍ଗଳ ମୁହୂର୍ତ୍ତରେ ବାଲ୍ମୀକିଙ୍କ ଆଶ୍ରମକୁ କିଏ ଆସିଛି? ଉଷା ଆସିଛନ୍ତି ନା କଳିଙ୍ଗ ଆସିଛି ନା କୁମ୍ଭାଟୁଆ ଆସିଛି ନା ଅନୁକମ୍ପା ଆସିଛି? ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା। ତ ମଙ୍ଗଳେ ଅଇଲା ଉଷା, ତ ମଙ୍ଗଳ ମୁହୂର୍ତ୍ତରେ କିଏ ଆସିଛନ୍ତି ନା ଉଷା ଦେବୀ ଆସିଛନ୍ତି ବାଲ୍ମୀକିଙ୍କ ଆଶ୍ରମ ନିକଟକୁ। କାହାର ଦର୍ଶନ ପାଇଁ? ଜାନକୀ ଦର୍ଶନ ତୃଷା ହୃଦୟେ ବହି। ତ ଉଷା ଆସିଛନ୍ତି ମଙ୍ଗଳ ମୁହୂର୍ତ୍ତରେ, ତ ଉତ୍ତର ହେଇଯିବ ଅପସନ୍ ଏ। 8 ନମ୍ବର ପ୍ରଶ୍ନକୁ ଯିବା, କିଏ ପ୍ରସ୍ଫୁଟିତ ପଦ୍ମ ସଦୃଶ ଦୃଷ୍ଟି ନେଇ ଜାନକୀ ଦର୍ଶନ ପାଇଁ ଧରାବତରଣ କରିଛି? ହଁ।
କ'ଣ? ବିକଚ ରାଜୀବ ଦୃଶା, ବିକଚ କହିଲେ ପ୍ରସ୍ଫୁଟିତ ପଦ୍ମ, ବିକଚ ରାଜୀବ, ରାଜୀବ କହିଲେ ପଦ୍ମ, ବିକଚ କହିଲେ ପ୍ରସ୍ଫୁଟିତ, ହଁ, ଦୃଶା କହିଲେ ଦୃଷ୍ଟି। ତ ପ୍ରସ୍ଫୁଟିତ ପଦ୍ମ ସଦୃଶ୍ୟ ଦୃଷ୍ଟି ନେଇକି ଉଷା ଦେବୀ ଆସିଛନ୍ତି ଜାନକୀଙ୍କୁ ଦର୍ଶନ କରିବା ପାଇଁ ଧରାବତରଣ କରିଛନ୍ତି। ତ ଅପସନ୍ ବି ହେଇଯିବ ଉତ୍ତର, କରେକ୍ଟ ଉତ୍ତର ଅପସନ୍ ବି। ନେକ୍ସଟ ପ୍ରଶ୍ନ ପିଲାମାନେ, 9 ନମ୍ବର, ଜାନକୀକୁ ଦର୍ଶନ କରିବାର ତୃଷା ହୃଦୟର ବହି କିଏ ଆସିଛି? ଉଷା ଦେବୀ ଆସିଛନ୍ତି। ଇଏ ସହଜ ଜିନିଷ, ସେଇ ଜିନିଷକୁ କହିଛି। ତ ଆନ୍ସର ହେଇଯିବ ଅପସନ୍ ସି ଉଷା। 10 ନମ୍ବର କହିଲା, ଉଷା କରପଲ୍ଲବରେ କେଉଁ ଉପହାର ଧରି ଅପେକ୍ଷା କରିଛନ୍ତି? କରପଲ୍ଲବେ ନିହାର ମୁକ୍ତା ଧରି ଉପହାର। ହଁ, ତ କରପଲ୍ଲବେ ନିହାର ମାନେ କରପଲ୍ଲବରେ ନିହାର ରୂପକ ମୁକ୍ତା ଧରିକିରି, ଉପହାର ଧରିକିରି ଉଷା ଦେବୀ ଅପେକ୍ଷା କରିଛନ୍ତି। କାହାର ଅପେକ୍ଷା କରିଛନ୍ତି ନା ଜାନକୀ ଦେବୀଙ୍କର ଅପେକ୍ଷା କରିଛନ୍ତି। ତ କ'ଣ ଆଣିଛନ୍ତି ନା ନିହାର ମୁକ୍ତାକୁ ଧରିକି ଆସିଛନ୍ତି। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ନିହାର ରୂପକ, ନିହାର କହିଲେ କାକର, କାକର ବିନ୍ଦୁ ରୂପକ ମୁକ୍ତାକୁ ଧରିକି ସିଏ ଆସିଛନ୍ତି। ହେଲା, ଯେଉଁ ଗଛ ଗୁଡ଼ାକରେ ଯେଉଁ କାକର ବିନ୍ଦୁ ଲାଗିଥିଲା ତାକୁ କବିତାରେ ବହୁତ ସୁନ୍ଦର ଭାବରେ କବି ଗଙ୍ଗାଧର ମେହେର ଏଠି ପ୍ରକଟିତ କରିଛନ୍ତି ଯେ କରପଲ୍ଲବରେ ନିହାର ଧରିକି ସେ ଆସିଛନ୍ତି। ହାତ ସଦୃଶ୍ୟ ସେ ପତ୍ର ଗୁଡ଼ାକୁ କହିଛନ୍ତି ନିହାର ବୋଲି, ସେଇ ଯେଉଁ କ'ଣ କାକର ବିନ୍ଦୁ ଗୁଡ଼ାକୁ ନିହାର ମୁକ୍ତା ବୋଲି କହିଛନ୍ତି ନା ନାଇଁ? Option D. 11 number ଯିବା ବେଲେ, କେଉଁ କଣ୍ଠରେ ଉଷା ସୀତାଙ୍କୁ ଦର୍ଶନ ଦେବାକୁ ଅନୁରୋଧ କଲେ? କେଉଁ କଣ୍ଠରେ ସୀତା କ'ଣ ଉଷାକୁ ଦର୍ଶନ ଦେବା ପାଇଁ କହିଛନ୍ତି ନା କଳ କଣ୍ଠେ କଣ୍ଠେ, ସରି କ'ଣ କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଏଠି କୁହାଯାଇଛି ଯେ କଳକଣ୍ଠ, କଳକଣ୍ଠ କହିଲେ କ'ଣ ପିଲାମାନେ? କୋଇଲି। ତ କୋଇଲି ତା କଣ୍ଠରେ, ମାନେ ଉଷା ଦେବୀଙ୍କର ଏଠି କଣ୍ଠକୁ କୋଇଲିର କଣ୍ଠ ସହିତ ତୁଳନା କରିଛନ୍ତି କବି। କହିଛନ୍ତି ଯେ କୋଇଲି ବା କଳକଣ୍ଠ କଣ୍ଠରେ ସୀତା ଦେବୀକୁ ଦର୍ଶନ ଦେବାକୁ ଉଷା ଅନୁରୋଧ କରିଛନ୍ତି। ହେଲା, ଅପସନ୍ ବି। 12 ନମ୍ବର, ସୀତାଙ୍କ ଦୁଃଖରାଶି ଉପଶମନ ନିମନ୍ତେ ମଧୁର ଭାଷାରେ କିଏ ଡାକୁଛନ୍ତି? ସୀତାଙ୍କର ଦୁଃଖ କ'ଣ ରହିଛି ସୀତାଙ୍କର? ସୀତା ସତୀଙ୍କର ଦୁଃଖ ହେଉଛି ଯେ ତାଙ୍କୁ ନିର୍ବାସିତ କରିଦିଆଯାଇଛି, ସେ ନିର୍ବାସିତ ହୋଇଯାଇଛନ୍ତି, ରାମଚନ୍ଦ୍ର ତାଙ୍କୁ ନିର୍ବାସିତ କରିଦେଇଛନ୍ତି ଅଯୋଧ୍ୟାପୁରରୁ। ଠିକ ଅଛି, ତାହେଲେ ତାଙ୍କର ଦୁଃଖ ରାଶିକୁ ଉପଶମନ କରିବା ପାଇଁ କିଏ ଡାକୁଛନ୍ତି ନା କେଉଁ ଯୋଗୀଶ୍ୱରୀ ଆସି ମଧୁରେ ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ, ସ୍ୱର୍ଗକୁ କି ଓହ୍ଲାଇଛନ୍ତି ସତେ ମର୍ତ୍ତ୍ୟ ଭୁବନ। ହେଲା, ତ ଏଠି କ'ଣ କହିଲେ, କିଏ ଆସିକି ଡାକୁଛନ୍ତି, ମଧୁର ଭାଷାରେ ଡାକୁଛନ୍ତି ନା ଉଷା ଦେବୀ ଆସୁଛନ୍ତି। ହେଲା, ସେଇ ସୀତାଙ୍କର ଦୁଃଖ ରାଶିକୁ ଉପଶମନ କରିବା ପାଇଁ ଉଷା ଦେବୀ ଆସୁଛନ୍ତି ଆଉ ମଧୁର ସ୍ୱରରେ ସୀତା ଦେବୀଙ୍କୁ ଡାକୁଛନ୍ତି। ଅପସନ୍ ଡି ହେଇଯିବ ଉତ୍ତର। 13 ନମ୍ବର, ଉଷା କେଉଁ ରଙ୍ଗର ପାଟବସ୍ତ୍ର ପରିଧାନ କରିଥିଲେ ବୋଲି କବି କହିଛନ୍ତି? ହଳଦିଆ, ଲାଲ, ଧଳା ନା ସବୁଜ? କେଉଁ ରଙ୍ଗର ପାଟବସ୍ତ୍ରକୁ ସେ ପରିଧାନ କରିଥିଲେ ନା ଲାଲ ରଙ୍ଗର ପାଟବସ୍ତ୍ରକୁ ପରିଧାନ କରିଥିଲେ। ଅପସନ୍ ବି ହେଇଯିବ ଉତ୍ତର। ଏଇଟାକୁ ତମେ କୋଉଠୁ ଜାଣିବ ପିଲେ? କ'ଣ ଲାଇନ୍ ଥିଲା, କ'ଣ ଲାଇନ୍ଟା ଥିଲା ମୋର ମନେ ପଡ଼ୁନି, କ'ଣ ଲାଇନ୍ଟା ଥିଲା ରେ? ହଉ ଦେଖିବା, ମନେ ପଡ଼ିଲେ ମୁଁ ତୁମକୁ ଆଗକୁ କହିବି, ହେଲା, ଏବେ ମନେ ପଡ଼ୁନି। ତ ଏତିକି ଜାଣିଥାଅ, ଲାଲ ରଙ୍ଗର ପାଟବସ୍ତ୍ର ସେ ପରିଧାନ କରିକି ଆସିଥିଲେ। ନେକ୍ସଟ ପ୍ରଶ୍ନ ପିଲେ 14 ନମ୍ବର, ଏଇ କବିତାରେ ଗଙ୍ଗାଧର ମେହେର କାହାକୁ ଯୋଗୀଶ୍ୱରୀ ବୋଲି କହିଛନ୍ତି? ଯୋଗୀଶ୍ୱରୀ ବୋଲି ଏଠି କାହାକୁ କହିଛନ୍ତି ଗଙ୍ଗାଧର ମେହେର ଏଇ କବିତାରେ? ତ ଉତ୍ତର ହେଇଯିବ ପିଲାମାନେ ନା ଉଷା ଦେବୀଙ୍କୁ ଏଠି ଯୋଗୀଶ୍ୱରୀ ବୋଲି ଗଙ୍ଗାଧର ମେହେର ଉପସ୍ଥାପନା କରିଛନ୍ତି। ତ ଅପସନ୍ ଏ ହେଇଯିବ ୟାର ଠିକ ଉତ୍ତର। ଯୋଗୀଶ୍ୱରୀ କିଏ ନା ଉଷା ଦେବୀ। ତାପରେ ନେକ୍ସଟ 15 ନମ୍ବର, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ଓହ୍ଲାଇଛନ୍ତି? ସ୍ୱର୍ଗକୁ କି ଓହ୍ଲାଇଛନ୍ତି ଦେବାକୁ ନବଜୀବନ, କାହାକୁ ନବଜୀବନ ଦେବାକୁ ନା ସୀତା ଦେବୀଙ୍କୁ ନବଜୀବନ ଦେବାକୁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସୀତାଙ୍କ ଯେଉଁ ନିର୍ବାସିତ ହେଇଛନ୍ତି, ସୀତାଙ୍କୁ ନିର୍ବାସନା ଦଣ୍ଡ ଦିଆଯାଇଛି, ତ ସେଇ ନିର୍ବାସନାରୁ ସେ ଦୁଃଖକୁ ଉପଶମନ କରିବା ପାଇଁ ଆସିଛନ୍ତି କିଏ? ଆମର କିଏ? ଉଷା ଦେବୀ ଆସିଛନ୍ତି। ଠିକ ଅଛି, ତ ତାଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ, ତାଙ୍କ ମନର ଏଇ ଦୁଃଖକୁ ଦୂରେଇ ଦେଇକି ଗୋଟେ ନୂଆ ଜୀବନ ଦେବା ପାଇଁ ଉଷା ଦେବୀ ଆସିଛନ୍ତି ବୋଲି କୁହାଯାଇଛନ୍ତି। ହେଲା, ତା ପୂର୍ବଟା ଯେଉଁ ଲାଇନଟା ଥିଲା ମନେ ପଡ଼ିଲା, ଅରୁଣ କଷାୟବାସ କୁସୁମ କାନ୍ତି ବିକାଶ ହେଲା, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ଏଇଟା ଥିଲା ହେଲା। ତ ଅରୁଣ କଷାୟ ବାସ କହିଲେ କ'ଣ? ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧିକି ସିଏ ଆସିଥିଲେ ହେଲା। ବୁଝିପଡ଼ିଲା ନା? ସେ ଲାଇନଟା ମନେ ପଡ଼ିଲା ଏବେ। ଓକେ, ଏଇଲା ଏଇ ପାରାରେ ଏକା ଥିବ। 16 ନମ୍ବର ପିଲେ, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଛି? ଉଷାଙ୍କ ନିର୍ଦ୍ଦେଶରେ, ଉଷାଙ୍କ ନିର୍ଦ୍ଦେଶ କ୍ରମେ କିଏ ସଙ୍ଗୀତ ଗାନ କରିବା କଥା ଏଠି କବି କହିଛନ୍ତି ନା ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଉଷା ନିର୍ଦ୍ଦେଶରେ ଥାଏ କ'ଣ ଏମିତି ଲାଇନଟା ଥିଲା। ତ ସମୀର ଏଠି ସଙ୍ଗୀତ ଗାଏ, ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ସମୀର ଏଠି ସଙ୍ଗୀତ ଗାନ କରୁଛି ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହା ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଛି? ଉଷା ଦେବୀଙ୍କ ନିର୍ଦ୍ଦେଶରେ। ଉଷା ଦେବୀଙ୍କ ନିର୍ଦ୍ଦେଶରେ ଭ୍ରମର କ'ଣ କରୁଛି ନା ବୀଣା ବଜାଉଛି। Clear? Option A. ତାପରେ ନେକ୍ସଟ ପ୍ରଶ୍ନ ପିଲାମାନେ 18 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରିବା କଥା କୁହାଯାଇଛି? ଉଷାଙ୍କ ନିର୍ଦ୍ଦେଶ କ୍ରମେ କିଏ ନାଚୁଛି ନା ଦେଖ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ତ ସୁରଭି ଏଠି ନର୍ତ୍ତନ କରିବା କଥା କୁହାଯାଇଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସୁରଭି ଉଷାଙ୍କ ନିର୍ଦ୍ଦେଶରେ ନୃତ୍ୟ କରିବା କଥା ଏଠି କୁହାଯାଇଛି। ନେକ୍ସଟ ପ୍ରଶ୍ନ ପିଲେ 19 ନମ୍ବର ପ୍ରଶ୍ନକୁ ଯିବା। କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କଲା? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ତ ଏଠି କିଏ ନା କୁମ୍ଭାଟୁଆ। କୁମ୍ଭାଟୁଆ ଯୋଉ ପକ୍ଷୀ ସିଏ କ'ଣ ନା ଭାଟ ହେଇକିରି ଏଠି ସ୍ତବ ପାଠ ଆରମ୍ଭ କରିବା କଥା ଏଇ କବିତାରେ କୁହାଯାଇଛି। କ୍ଲିୟର? 20 ନମ୍ବରକୁ ଯିବା। ମଙ୍ଗଳ ଅଇଲା ଉଷା କବିତାରେ କାହାକୁ ପାଟ ମାଗଧ ବୋଲି କୁହାଯାଇଛି? ପାଟ ମାଗଧ ବେଶରେ କିଏ ଆସିଯିବା କଥା କୁହାଯାଇଛି ନା କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଠିକ ଅଛି, ତ କଳିଙ୍ଗକୁ ଏଠି ପାଟ ମାଗଧ ବୋଲି ଏଠି କୁହାଯାଇଛି। ପାଟ ମାଗଧ କହିଲେ କ'ଣରେ ପିଲାମାନେ ନା ଯୋଉ ରାଜ ଦରବାରରେ ତମେ ଦେଖିବ ଯେତେବେଳେ ରାଜା ଉପସ୍ଥାପନା ହୁଅନ୍ତି, ରାଜା ଯେତେବେଳେ ଆସନ୍ତି ସେତେବେଳେ ଜଣେ ଥାଏ ଜୋର ଜୋରରେ ଚିଲେଇକି କହିଥାଏ ଯେ କ'ଣ ସାବଧାନ, ଶ୍ରୀ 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 ହଁ ନବକଳବେଶ୍ୱର କୋଟି ବର୍ଣ୍ଣ କର୍ଣ୍ଣାଟ ଏମିତିକା ଡାକିଥାନ୍ତି। ସିଏ ହେଉଛନ୍ତି ପାଟମାଗଧ, ରାଇଟ୍। 21 ନମ୍ବରକୁ ଯିବା। ମୁନି ମୁଖ ନିର୍ଗତ ବେଦସ୍ୱନୀ କାହାକୁ ପୂର୍ଣ୍ଣ କଲା? ମୁନି ମୁଖ ନିର୍ଗତ ବେଦସ୍ୱନୀ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି? ତ ଏଠି ତମର ଆସିବ ଲାଇନଟା କ'ଣ ନା ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ହଁ, ତ ଏଠି ମୁନି ମୁଖର ଯୋଉ ବେଦସ୍ୱନଟା କାହାକୁ ପୂର୍ଣ୍ଣ କରିବା କଥା କୁହାଯାଇଛି ନା ପୂର୍ଣ୍ଣ କଲା ଶ୍ୟାମ ବନ, ଶ୍ୟାମ ବର୍ଣ୍ଣକୁ, ଶ୍ୟାମ ବର୍ଣ୍ଣକୁ ପୂର୍ଣ୍ଣ କରିବା କଥା ଏଠି କୁହାଯାଇଛି। ଅପସନ୍ ସି ହେଇଯିବ ପିଲାମାନେ ଉତ୍ତର, ହେଲା ନା? ନେକ୍ସଟ 22 ନମ୍ବର, କିଏ ଗଗନ ଭେଦି ଉର୍ଦ୍ଧ୍ୱଗାମୀ ହେଲା? ଗଗନକୁ ଭେଦିକିରି ଉର୍ଦ୍ଧ୍ୱଗାମୀ ବା ଉପରକୁ ଆଉ ଯାଇଛି, ଗଗନ ଭେଦିକିରି ଆକାଶଠୁ ଉପରକୁ କିଏ ଯାଇଛି ନା ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ କ'ଣ ଭେଦି ଗଗନ ବୋଲି କୁହାଯାଇଛି। ତାହେଲେ କୋଉଟା? ବେଦସ୍ୱନଟା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଏ ହେଉଛି କ'ଣ? ବେଦସ୍ୱନ। 23 ନମ୍ବର, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଉଚ୍ଚ ଯୋଉ ଓଙ୍କାର ଧ୍ୱନି, ଓଙ୍କାର ଧ୍ୱନିକୁ କବି ଏଠି କାହା ସହିତ ତୁଳନା କରିଛନ୍ତି ରେ ପିଲେ? ନା ଓଙ୍କାର ଧ୍ୱନିକୁ ଏଠି କବି ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ଠିକ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସରସ୍ୱତୀ ଦେବୀଙ୍କର ବୀଣା ଝଙ୍କାର ସହିତ ଏଠି ଉଚ୍ଚ ଓଙ୍କାରକୁ ତୁଳନା କରାଯାଇଛି, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ 24କୁ ଯିବା। କାହା ବଳରେ ବନର ବଳ ବଢ଼ି ଆସିଲା ବୋଲି କବି କହିଛନ୍ତି? କାହା ଯୋଗୁଁ ବଣର ଯୋଉ ବଳଟା ଥିଲା ସେଟା ବଢ଼ି ଯାଇଛି ବୋଲି ଏଠି କବି କହିଛନ୍ତି? ତ ଉତ୍ତର ହେଇଯିବ ପିଲାମାନେ ମନ୍ତ୍ର ବଳେ ବଢ଼ି ଆସିଲା ବଳ ବୋଲି କୁହାଯାଇଛି। ଅପସନ୍ ସି, ମନ୍ତ୍ର ବଳରେ, ହେଲା କି? ଆଲୋକ, ଉଷା କିମ୍ବା ମୁନି ନୁହଁ, ମନ୍ତ୍ର ବଳରେ, ସେଇ ଓଙ୍କାର ଶବ୍ଦ ବଳରେ କ'ଣ ହେଇଛି ନା ବନର ବଳ ବଢ଼ି ଆସିଛି। ନେକ୍ସଟ, କବି ଗଙ୍ଗାଧର କାହାକୁ ବ୍ରହ୍ମଚାରିଣୀ ବୋଲି କହିଛନ୍ତି? ବ୍ରହ୍ମଚାରିଣୀ ବୋଲି ଏଠି କବି କାହାକୁ ସମ୍ବୋଧନ କରିଛନ୍ତି ଗଙ୍ଗାଧର ମେହେର? ନା କ'ଣ ଲାଇନ୍ ଥିଲା? ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ହଁ, ତେଣୁ ଏହି ସମୟରେ ଜନକ କ'ଣ ବ୍ରହ୍ମଚାରିଣୀ ଅନୁକମ୍ପା, ତ ଅନୁକମ୍ପାଙ୍କୁ ଏଠି କ'ଣ କୁହାଯାଇଛି ନା ବ୍ରହ୍ମଚାରିଣୀ ବୋଲି କୁହାଯାଇଛି। ଅନୁକମ୍ପା କିଏ ନା ବାଲ୍ମୀକି ଆଶ୍ରମରେ ଥିବା ଜଣେ ବ୍ରହ୍ମଚାରିଣୀ ହେଉଛନ୍ତି ଅନୁକମ୍ପା। ତ ଅପସନ୍ ବି। ଠିକ ଅଛି, 26 ନମ୍ବରକୁ ଯିବା। ବୈଦେହୀ କିଏ? ବିଦେହର କନ୍ୟା ଯିଏ ତାକୁ ଆମେ ବୈଦେହୀ ବୋଲି କହୁ। ତାହେଲେ ବିଦେହର କନ୍ୟା କିଏ ନା ସୀତା ଦେବୀ। ତ ଅପସନ୍ ବି ହେଉଛନ୍ତି କରେକ୍ଟ ଆନ୍ସର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ସୀତାଙ୍କୁ ବୈଦେହୀ ବୋଲି କୁହାଯାଏ, ହେଲା। 27 ନମ୍ବର, ଉଷାଙ୍କୁ ଦର୍ଶନ ଦେବାକୁ କିଏ ସୀତାଙ୍କୁ ଅନୁରୋଧ କଲେ?
ଉଷାଙ୍କୁ ଦର୍ଶନ ଦେବା ପାଇଁ ସୀତାଙ୍କୁ ଅନୁରୋଧ କିଏ କରିଛନ୍ତି? ନା ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ତପସ୍ୱିନୀ ଅନୁକମ୍ପା ଆସିକିରି ସୀତା ଦେବୀଙ୍କୁ ଜାଗ୍ରତ କରାଇଛନ୍ତି, ଉଠେଇଛନ୍ତି, ଆଉ ସେ କହିଛନ୍ତି ଯେ ଉଷା ତମକୁ ଅପେକ୍ଷା କରିକି ରହିଛନ୍ତି, ତାଙ୍କୁ ଟିକେ ଯାଇକି ଦର୍ଶନ ଦିଅ ବୋଲି କହିଛନ୍ତି। ତ ଅନୁକମ୍ପା ଏଠି ଅନୁରୋଧ କରିଛନ୍ତି। ଅପସନ୍ ଏ ହେଇଯିବ ଠିକ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା ପିଲେ। କିଏ ସୀତାଙ୍କୁ କୋଳରେ ଧରି ଥରେ ସୁଖ ଲାଭ କରିବାକୁ ଅନାଇ ବସିଛି ବୋଲି ଅନୁକମ୍ପା କହିଛନ୍ତି? କିଏ ରେ ପିଲେ? ତମସା ନଦୀ ନା? ତମସା ନଦୀ କଥା କୁହାହେଇଛି ଏଠି ନା କି? କ'ଣ ତମସା ନଦୀ ସୀତାଙ୍କୁ କୋଳ କରିକିରି ଥରେ ସୁଖ ଲଭିବା ପାଇଁ ଅନେଇ ବସିଥିବା କଥା ଏଠି କବି, ସରି, ଏଠି କିଏ ଅନୁକମ୍ପା ସୀତାଦେବୀଙ୍କୁ କହିଛନ୍ତି। ତ ଅପସନ୍ ଡି ହେଇଯିବ ତମସା। 29 ନମ୍ବର, ଶୋକ ଜର୍ଜରିତ ଚିତ୍ତ ଫଳକରେ କାହାର ମୂର୍ତ୍ତିକୁ ଚିତ୍ରିତ କରି ଜାନକୀ ଆସନରୁ ଉଠିଲେ ବୋଲି କୁହାଯାଇଛି? ଶୋକ ଜର୍ଜରିତ ଚିତ୍ତରେ କାହାର ମନକୁ ନା ସେଇ ରାମଚନ୍ଦ୍ରଙ୍କର ଯେଉଁ ମୂର୍ତ୍ତିଟାକୁ, ବୀର ରାମ ମୂର୍ତ୍ତିଟାକୁ, ହଁ, ପ୍ରତିବିମ୍ବ ପରି ତାଙ୍କ ମନରେ ଆସିଯାଇଛି ସେଇ ଶୋକ ଜର୍ଜରିତ ଚିତ୍ତ ଫଳକରେ। ତ ରାମଙ୍କ ମୂର୍ତ୍ତିକୁ ଚିତ୍ରିତ କରି ଜାନକୀ ଆସନରୁ ଉଠିଲେ ବୋଲି କୁହାଯାଇଛି। Option C. 30 number, କିଏ ଆସନରୁ ଉଠି ଅନୁକମ୍ପାଙ୍କ ପୟରେ ନମସ୍କାର କଲେ? ଅନୁକମ୍ପାଙ୍କ ପାଦରେ ନମସ୍କାର କରିଛନ୍ତି କିଏ ଆସନରୁ ଉଠିକି? ନା ସୀତାଙ୍କୁ ଯେତେବେଳେ ଅନୁକମ୍ପା ଜାଗ୍ରତ କରାଇଛନ୍ତି, ଉଠେଇଛନ୍ତି, ସେ ପ୍ରଥମେ ଉଠିଲା ପରେ ଅନୁକମ୍ପାଙ୍କ ପାଦକୁ ନମିଛନ୍ତି, ହେଲା କି? ନେକ୍ସଟ 31, ଆସନରୁ ଉଠି ସୀତା କାହାର ପଦବନ୍ଦନା କଲେ? ପ୍ରଥମେ ଅନୁକମ୍ପାଙ୍କ ପୟରକୁ ନମସ୍କାର କଲେ, ତାପରେ ସିଏ ଉଷା ଦେବୀଙ୍କର ପାଦବନ୍ଦନା କରିଛନ୍ତି, ଉଷା ଦେବୀଙ୍କୁ ପ୍ରଶଂସା କରିକିରି ତାଙ୍କର ପାଦବନ୍ଦନା କରିଛନ୍ତି। ତ ଅପସନ୍ ଏ ହେଇଯିବ ପିଲାମାନେ ଉତ୍ତର। ଷ୍ଟ୍ରେଟ୍ ଫରୱାର୍ଡ କୋଶ୍ଚିନ୍ ଏମିତି ହିଁ ଆସିବ ଏକ୍ଜାମରେ, କିଛି ଏପଟ ସେପଟ ଜିନିଷ ଆସିବନି, ଠିକ୍ ଅଛି। 32 ନମ୍ବରକୁ ଯିବା। ସୀତା କାହାକୁ ତିମିର ବିଧ୍ୱଂସୀ ବୋଲି ପ୍ରଶଂସାର ସହ କହିଥିଲେ? ହେଲା କି? ତ ତିମିର ବିଧ୍ୱଂସୀ, ତିମି କହିଲେ କ'ଣ? ତିମି କହିଲେ ହେଉଛି ଅନ୍ଧକାର। ତ ଅନ୍ଧକାରକୁ କିଏ ବିଧ୍ୱଂସ କରୁଛି? ପାହାନ୍ତିଆ। ପାହାନ୍ତିଆ ମାନେ କ'ଣ? ଉଷା। ତ ଉଷା ଦେବୀକୁ ଏଠି ତିମିର ବିଧ୍ୱଂସୀ ବୋଲି କହିକି ପ୍ରଶଂସା କରିଛନ୍ତି କିଏ? ନା ସୀତା ଦେବୀ। ତ ଉଷା ଦେବୀ ହେଇଯିବ ଆନ୍ସର ଅପସନ୍ ଏ। 33 ନମ୍ବର ଯିବା। ଉଷା କାହାର ଆଗମନର କାରଣ ଅଟନ୍ତି? କିଏ ଆସିବ ତାର କାରଣ କିଏ, ମାନେ କାହାର ଆଗମନର କାରଣ ଉଷାଙ୍କୁ କୁହାଯାଏ? ଉଷା ଦେବୀଙ୍କୁ କାହାର ଆଗମନର କାରଣ ବୋଲି କୁହାଯାଏ? ନା ଉଷା କହିଲେ ଅର୍ଥାତ ହେଉଛି ପାହାନ୍ତିଆ। ତ ପାହାନ୍ତିଆ ଆସିଲେ ଆମେ କିଏ ଆସିବ ବୋଲି ଜାଣନ୍ତି? ସୂର୍ଯ୍ୟଦେବଙ୍କର ଆଗମନର କାରଣ ବୋଲି କହନ୍ତି। ତ ଅପସନ୍ ସି କରେକ୍ଟ ଆନ୍ସର। 34, କାହାର ଚରଣ ଜ୍ୟୋତି ଆହରଣ କରେ? କାହାର ଚରଣଟା ଜ୍ୟୋତି ଆହରଣ କରେ? ଯେତେବେଳେ ଉଷା ଦେବୀଙ୍କୁ ପ୍ରଶଂସା କରିଛନ୍ତି ମାତା ସୀତା, ତ ସିଏ କ'ଣ କହିଛନ୍ତି ନା ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତ ଏଇଠି ସେ କହିଲେ କ'ଣ ନା ତମର କୋମଳ ଚରଣ, ମାନେ କାହାର କୋମଳ ଚରଣ? ଉଷାଙ୍କର କୋମଳ ଚରଣଟା ଜ୍ୟୋତିକୁ ଆହରଣ କରେ ବୋଲି ସେ କହିଛନ୍ତି। ଅପସନ୍ ଡି କ୍ଲିୟର ପିଲାମାନେ? 35, ସୀତା କାହାକୁ ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି? ଶୁଭ୍ର ସୌରଭ ରସିକେ ହୁଅ ରଘୁବଂଶିକେ। ହଁ, ତ ଏଠି ଶୁଭ୍ର ସୌରଭ ରସିକେ ବୋଲି ସୀତା ଦେବୀ କାହାକୁ କହିଲେ? ନା ଗୋଟେ ମିନିଟ୍, ଶୁଭ୍ର ସୌରଭ ରସିକେ ବୋଲି କ'ଣ କହିଲେ? ଅନୁକମ୍ପା ନା ଉଷାଙ୍କୁ କହିଛନ୍ତି। ଅପସନ୍ ବି ହେଇଯିବ ଠିକ ଉତ୍ତର, ଉଷାଙ୍କୁ କହିଛନ୍ତି। 36 ନମ୍ବର, କବି ଗଙ୍ଗାଧର କାହାକୁ ଆଶ୍ରମ ଧାତ୍ରୀ ବୋଲି କହିଛନ୍ତି? ଆଶ୍ରମ ଧାତ୍ରୀ ଏଠି କାହାକୁ କୁହାଯାଇଛି ନା ତମସା ନଦୀକୁ କୁହାଯାଇଛି। କାହିଁକି ନା ତମସା ନଦୀ ସେଇ ଆଶ୍ରମ ମାନେ କାହାର ବାଲ୍ମୀକିଙ୍କ ଆଶ୍ରମ ଦେଇକି ବହିଯାଇଛି, ଆଉ ସେ ବାଲ୍ମୀକିଙ୍କ ଆଶ୍ରମର ପାନୀୟ ଜଳର ଯେଉଁ ଶୋଷ ମେଣ୍ଟାଇବା ପାଇଁ କାମ କରୁଛି, ହଁ, ତା ଦ୍ୱାରା ପ୍ରତିପାଳିତ ହେଉଛନ୍ତି ସମସ୍ତେ, ତେଣୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। ହେଲା। 37 ନମ୍ବର, କବିତାରେ କାହାକୁ ନିର୍ମଳ ଗାତ୍ରୀ ପବିତ୍ର ଧାରା ବୋଲି କୁହାଯାଇଛି? ଆଶ୍ରମ ଧାତ୍ରୀ, ନିର୍ମଳ ଗାତ୍ରୀ, ପବିତ୍ର ଧାରା, ଏଇ ସବୁ ଜିନିଷ କାହାକୁ କୁହାଯାଇଛି ନା ତମସା ନଦୀକୁ କୁହାଯାଇଛି। ଅପସନ୍ ଡି ହେଇଯିବ ଠିକ ଉତ୍ତର। 38 ପିଲେ, ତମସା କାହାକୁ ମଙ୍ଗଳ ପ୍ରଦୀପ ରଚନା କରିଥିଲା? ତମସା ନଦୀ ସୀତାଦେବୀଙ୍କୁ ଅନେଇକି ବସିଥିଲା, ସୀତାଦେବୀ କେତେବେଳେ ଆସିବେ, ହଁ, ଗାଧୋଇବା ପାଇଁ, ମୁଁ ତାଙ୍କୁ କୋଳାଗ୍ରତ କରିବି, ସୁଖ ଲଭିବି। ଆଉ ସିଏ ସେଥିପାଇଁ ବିଭିନ୍ନ ପ୍ରକାର ଜିନିଷର ପ୍ରସ୍ତୁତି ରଖିଥିଲା। ହେଲା, ସେ ଯେତେବେଳେ ମଙ୍ଗଳ ପ୍ରଦୀପ ବୋଲି କାହାକୁ କରିକି ରଖିଛି, ଏକ୍ଜାକ୍ଟଲି ଲାଇନଟା ତ ମୋର ମନେ ପଡ଼ୁନି, ନହେଲେ ମୁଁ ଗାଇ ଦେଇଥାନ୍ତି। ତମସା କାହାକୁ ମଙ୍ଗଳ ପ୍ରଦୀପ କରିଛି? ଚନ୍ଦ୍ର ନୁହଁ, ସୂର୍ଯ୍ୟ ନୁହଁ, ପ୍ରଭାତୀ ତାରାକୁ। ପ୍ରଭାତ ସକାଳ ସମୟରେ ଗୋଟେ ତାରା ଉଇଁଥାଏ, ସେ ପ୍ରଭାତୀ ତାରାକୁ ସେ ମଙ୍ଗଳ ପ୍ରଦୀପ କରିକି ଜାଳିକି ରଖିଥିଲା। ହେଲା।
39 ଯିବା। ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? କ'ଣ ବିଞ୍ଚିଥିଲା ପିଲେ? ଫୁଲ ବିଞ୍ଚି ଦେଇନଥିଲା? ବହୁତ ସୁନ୍ଦର ଭାବରେ କବିତାରେ କୁହାଯାଇଛି। ଯେଉଁ ତମେ ଦେଖିବ ନଦୀ ତଟ ଗୁଡ଼ାକରେ ସବୁ କ'ଣ ଥାଏ ନା ଫୁଲ ଗଛ ଗୁଡ଼ାକ ଥାଏ। ସକାଳ ହେଲା ମାନେ ସେଇ ଫୁଲ ଗୁଡ଼ାକ ସବୁ ଝଡ଼ିକି ପଡ଼େ। ଝଡ଼ିକି ପଡ଼ିଲେ ସେଟା ପାଣିରେ ପଡ଼ିଲେ କ'ଣ ହେବ? ପାଣିଟା ସୁଗନ୍ଧିତ ହୋଇଥାଏ। ତ ସେଇ କଥାକୁ କବି ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ଯେ ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ହେଲା, ଏମିତିକା କହିଥିଲେ। ତେଣୁ ଏଠି କୁସୁମ ବିଞ୍ଚି ଦେଇଥିବା କଥା କୁହାଯାଇଥିଲା ପ୍ରାଙ୍ଗଣରେ। ତ ଅପସନ୍ ସି ହେଇଯିବ ପିଲାମାନେ ୟାର ଉତ୍ତର, 39 ନମ୍ବରର କୁସୁମ। ଠିକ ଅଛି। ନେକ୍ସଟ ପ୍ରଶ୍ନ, ସତୀ ସୀତାଙ୍କ ଶୁଭାଗମନକୁ କିଏ ମୀନ ନୟନରେ ଚାହିଁ ରହିଥିବା କଥା କୁହାଯାଇଛି? ସତୀ ସୀତା ଆସିବେ ବୋଲି ମୁହୁ ମୁହୁ ମୀନ ନୟନରେ କିଏ ଚାହିଁ ରହିଥିଲା ନା ତମସା ନଦୀ ଚାହିଁ ରହିଥିଲା। ଅପସନ୍ ବି ହେଇଯିବ ଉତ୍ତର। ନେକ୍ସଟ ପିଲେ 41 ନମ୍ବର, ସ୍ନାନ ନିମନ୍ତେ ସୀତା କାହା ସହିତ ତମସା ନଦୀକୁ ଗମନ କଲେ? କାହା ସହିତ, କାହାକୁ ସାଙ୍ଗ କରିକି ଯାଇଛନ୍ତି ତମସା ନଦୀକୁ ଗାଧୋଇବା ପାଇଁ ସୀତା? କାହାକୁ? ସଖୀ ନା ଉଷା ନା ଦାସୀ ନା ଅନୁକମ୍ପାଙ୍କ ସହିତ? କ'ଣ ହବ? ଟିକେ କନଫ୍ୟୁଜିଂ ଏଇଟା ରହିବ। ତ ଉତ୍ତର ହେଇଯିବ ପିଲାମାନେ ଦାସୀ ତ ବିଲକୁଲ ନଥିବେ, କାହିଁକି ନା ଇଏ ହେଉଛି କ'ଣ ବାଲ୍ମୀକିଙ୍କ ଆଶ୍ରମ। ଉଷା ଦେବୀ ତ ଆସିଛନ୍ତି ଜଷ୍ଟ, ଉଷା ଦେବୀଙ୍କ ସହ ଯିବେନି। ଆଉ ରହିଲା ସଖୀ, ସଖୀ ସେଇଠୁ କୁଆଡ଼େ ଆସିବେ? ନୂଆ ନୂଆ ଯାଇଛନ୍ତି ସିଏ। ତ ଅନୁକମ୍ପାଙ୍କ ସହିତ, ଅନୁକମ୍ପା ଯେହେତୁ ତାଙ୍କୁ ଉଠାଇବା ପାଇଁ ଯାଇଥିଲେ, ଅନୁକମ୍ପାଙ୍କ ସହ ସିଏ ଯାଇଥିଲେ, ଅପସନ୍ ଡି। ତାପରେ ପିଲେ 42, ତରଙ୍ଗକୁ କର କରି ତମସା କାହାକୁ ଆଲିଙ୍ଗନ କଲେ? ତରଙ୍ଗକୁ ହାତ କରିକିରି ତମସା କାହାକୁ ଆଲିଙ୍ଗନ କରିଛନ୍ତି ନା ସୀତାଦେବୀଙ୍କୁ ଆଲିଙ୍ଗନ। ସୀତାଦେବୀ ଯେତେବେଳେ ଗାଧୋଇବା ପାଇଁ ସେ ତମସା ନଦୀରେ ପ୍ରବେଶ କରିଛନ୍ତି, ସେ ତାଙ୍କୁ ଆଲିଙ୍ଗନ କରିଛନ୍ତି, ହେଲା। ତ ସୀତାଙ୍କୁ, ଅପସନ୍ ଏ। 43 ନମ୍ବର, ଜାନକୀ ତା କୋଳରେ ବିହାର କରିବେ ବୋଲି କିଏ ମନରେ ଆଶା କରିନଥିଲେ? ଜାନକୀ କେବେ ହେଲେ ତାଙ୍କ କୋଳକୁ ଆସିବେ ବୋଲି କିଏ ଆଶା କରିନଥିଲେ? ତ ଆନ୍ସର ହେଇଯିବ ପିଲାମାନେ କିଏ? ତମସା ନଦୀ କେବେ ହେଲେ ଆଶା କରିନଥିଲେ ଯେ ଜାନକୀ ତାଙ୍କୁ କୋଳରେ ବିହାର କରିବେ ବୋଲି, ହେଲା କି, କୋଳରେ ଧରିବେ ବୋଲି। ନେକ୍ସଟ 44 ପିଲେ, କବି ଗଙ୍ଗାଧର କାହାକୁ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ ଏଠି ବର୍ଣ୍ଣନା କରିଛନ୍ତି କବି ଗଙ୍ଗାଧର ମେହେର? ନା ମାତା ସୀତା ସତୀଙ୍କୁ ସେ କ'ଣ ରାଜଲକ୍ଷ୍ମୀ ହୃଦହାର ବୋଲି ବର୍ଣ୍ଣନା କରିଛନ୍ତି। ଠିକ ଅଛି। ନେକ୍ସଟ ପ୍ରଶ୍ନ, କାହାକୁ କୋଳରେ ପାଇଥିବାରୁ ସଂସାରରେ ପ୍ରଶଂସା କରି ତାକୁ ଭାଗ୍ୟବତୀ କହିବେ ବୋଲି ତମସା କହିଛନ୍ତି? ଯେ କିଏ ମୋ କୋଳରେ ଆଜି ଧାରଣ ହେଇଛି, ମୁଁ ଆଜି କାହାକୁ କୋଳରେ ଧାରଣ କରିଛି ଯେ ସଂସାର ମୋତେ ପ୍ରଶଂସା କରିବ ସବୁବେଳେ ବୋଲି କହିଛନ୍ତି? ନା ସତୀ ସୀତା ଯେତେବେଳେ ଗାଧୋଇବାକୁ ଗଲେ, ତମସା ତାଙ୍କୁ କୋଳରେ ଧରିକିରି କହିଛନ୍ତି ଯେ ସଂସାରେ ମୋତେ ପ୍ରଶଂସା କରିବେ। ହଁ, ସେଇଟାକୁ ବୁଝାଇବା ପାଇଁ ଶେଷ ଲାଇନରେ କବି କ'ଣ କହିଥିଲେ ନା କ'ଣ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ, ଏଇ କଥା କହିଥିଲେ। ଅର୍ଥାତ୍ ସୀତା ସତୀ, ସୀତାଙ୍କ ଯୋଗୁ ସମସ୍ତେ ତାଙ୍କୁ ପ୍ରଶଂସା କରିବେ ସେଇ ତମସା ନଦୀକୁ ବୋଲି ତମସା ନଦୀ ଏଠି କହିଛନ୍ତି ନା ନାଇଁ? ତ ପିଲେ ଇଏ ଥିଲା 45ଟି MCQ question ଆମର ଏଇ ପାଠଟିର, ହେଲା, ମଙ୍ଗଳ ଅଇଲା ଉଷା ପଦ୍ୟଟିର। ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ 45ଟି କୋଶ୍ଚିନ୍ର ଆନ୍ସର, କେଉଁଠି ବି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଥିବ କମେଣ୍ଟ ବକ୍ସରେ ମୋତେ ଜଣାଇବ। ନେକ୍ସଟ ଭିଡ଼ିଓରେ ଆମେ ଜାଗବନ୍ଧନ ହରା ନେଇକି ଆସିବା, ଜାଗବନ୍ଧନ ହରାର କିଛି କୋଶ୍ଚିନ୍ସ ଅଛି ତାକୁ ଡିସ୍କସ୍ କରିବା। ସେତେବେଳେ ଯାଏଁ ତୁମମାନଙ୍କର ଗୋଟିଏ କାମ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲିଙ୍କ୍ ସେୟାର କରିବ, ସାଙ୍ଗମାନଙ୍କୁ ଯୋଡ଼ିବ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବ, ଆଉ କମେଣ୍ଟ ବକ୍ସରେ ଯାହା ସୁବିଧା ଅସୁବିଧା ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଯେକୌଣସି ରିଲେଟେଡ଼ ତୁମମାନେ ଲେଖିପାରିବ, ମୁଁ ରିପ୍ଲାଏ କରିବି। ଓକେ, ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।